ମୁଁ ଚାହେଁ ସେ ଦିଲ୍ଲୀରୁ ଫେରିବା ଆଗରୁ ଆମ ବାହାଘରଟା ସରିଯାଉ। କ'ଣ ଭାବୁଛ, ରାଜି ନୁହଁ?
ଏ ନୋ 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 ନୋ, ରାଜି ରାଜି।
ତାହେଲେ ଚାଲ, ଆଜି ଆଉ ଏବେ ଆମେ କୋର୍ଟ ମ୍ୟାରେଜ କରିଦେବା।
ଏବେ?
କ'ଣ ଭାବୁଛ, କାଇଁ ରାଜି ନୁହଁ?
ନୋ ନୋ ନୋ, ରାଜି ରାଜି। ତମ ଖୁସିରେ ମୋ ଖୁସି।
So sweet of you. Hello. ଆଗ ଲେଫ୍ଟ ଗୋଡ଼ ପକେଇବି ନା ରାଇଟ୍ ଗୋଡ଼ ପକେଇବି? Whatever, ଦିଟା ଯାକ ଏକା ସାଙ୍ଗରେ ପକେଇ ଦଉଛି।
ହଁ ମା, ସ୍ୱାଗତ ସମ୍ବର୍ଦ୍ଧନା ଭଲକରି କଲେଟି?
ନୋ ଡ୍ୟାଡ୍, ସ୍ୱାଗତ କରିବା ଯାଏ ମୁଁ ୱେଟ୍ କରିକି ରହି ହିଁ ପାରିଲିନି। ସିଧାସଳଖ ଘର ଭିତରକୁ ଏଣ୍ଟ୍ରି ମାରିଲି।
ବି କେୟାରଫୁଲ। ଶୁଣୁ, ବହୁତ ଡେଞ୍ଜରସ୍ ଲୋକ ସେମାନେ।
ଡ୍ୟାଡ୍, ସେମାନେ ତୁଳସୀ ପାଇଁ ଡେଞ୍ଜରସ୍ ହେଇଥିବେ, ବଟ୍ ଏ ବିଛୁଆତି ତାଙ୍କ ପାଇଁ dangerous. Okay dad, you take care of yourself. ହଁ, ବାଏ।
କ୍ୟାଲେଣ୍ଡର ବଦଳିଲା ଭଳିଆ କଣ ଝିଅ ବଦଳଉଛୁ କିରେ? ଗୋଟାକର ତ ପ୍ରେଗନେଣ୍ଟ କରି ଆଣିଥିଲୁ, ବହୁତ କଷ୍ଟରେ ତାକୁ ସାଇଡ୍ କଲୁ। ଏବେ କଣ ମାଳ ପକେଇ ଗୋଟେ ଝିଅ ଆଣିଛୁ? ୟାର କଣ ପିଲା ଛୁଆ ଅଛନ୍ତି କିରେ? ନା ଗାଡ଼ିରେ ବସେଇଛୁ ମ?
ଓହୋ ବାପା, ପିଲା ଫିଲା କିଛି ନାହିଁ।
ମତେ ଏ ଝିଅ ଜମା ପସନ୍ଦ ନୁହେଁ। ଆମେ ସବୁ ଏଠି ଛିଡା ହେଇଛୁ, କେମିତି ଧକ୍କା ମାରି ଫୁଲେଇ ହେଇ ଘର ଭିତରକୁ ପଶିଗଲା।
ଏତେ ଆଟିଟ୍ୟୁଡ, ଏତେ ଆଟିଟ୍ୟୁଡ ଝିଅକୁ ମୁଁ ଭାଉଜ ଡାକି ପାରିବିନି।
ହା, ତତେ ତ ଖାଲି ତାଙ୍କ ଆଟିଟ୍ୟୁଡ ଦେଖାଯାଉଛି, ମତେ ତ ଖାଲି ତାଙ୍କ କାର୍ ଦେଖାଯାଉଛି। ଏ ଭାଇ ଭାଇ ଭାଇ, ଏଟା କଣ ସତରେ ତାଙ୍କ କାର୍?
ଆରେ ଏମିତିଆ 15ଟା କାର୍ ତାଙ୍କର ଅଛି। ତୁ ଯାଇତାଇ ଝିଅ ଭାବୁଛୁ କିରେ? ଆଲଫା ହସ୍ପିଟାଲର ମାଲିକଙ୍କ ଝିଅ କାଜଲ, ଶହ ଶହ କୋଟିର ମାଲିକାଣୀ।
ଏ, ମତେ ଗୋଟେ ଜାବୁଡା ବଜେଇଲ।
ହଁ।
ଠିଆ ହେଇଛି କଣ, ବାଡଉନ? ଆରେ ଇଏ ମିଛ ନୁହଁ, ଏଇଟା ସତ। ଆରେ ଆରେ, ଏଠି କାହିଁ ଠିଆ ହେଲ? ଚାଲୁନ ବୋଉକୁ ସ୍ୱାଗତ କରିବା। ଚାଲ ଚାଲ ଚାଲ।
ମା, ତମ ପାଦ ଏ ଘରେ ପଡିଲା, ଏ ଘର ପୁରା ଧନ୍ୟ ହେଇଗଲା।
ମାମା କଣ ହଉଛ, ଯାଉନ ପାଖକୁ।
ମା, ମାଲୋ।
ଏ ଭିକାରୁଣୀଟା କିଏ?
ନାଇଁ ନାଇଁ କାଜଲ, ଇଏ ହେଉଛନ୍ତି ମୋ ବାପା, ବୋଉ, ଭଉଣୀ ଆଉ ଭାଇ।
ଓ, I am sorry. Actually ମୁଁ ଯେତେବେଳେ ମନ୍ଦିର ଯାଏ, ବହୁତ ଭିକାରୀ ମତେ ମା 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 ଡାକିକି ବହୁତ ହି ଜ୍ୟାଦା ଇରିଟେଟ୍ କରନ୍ତି। ସୋ I thought, ମତେ ଲାଗିଲା ସେଇ ଭିକାରୀ ଗ୍ୟାଙ୍ଗର କିଛି ମେମ୍ବର ସେଠିକି ଚାଲି ଆସିଲେ ବୋଲି।
ଏ ନାଇଁ ନାଇଁ, ଏ ବୋଉ ମା ଆମର ଭାରି ମଜାଳିଆ। ହେ ହେ, ହେ, ଲିପି, ଠିଆ ହେଇଛୁ କାହିଁକି? ଆମର ସେ ବନ୍ଦାପନ ଥାଳିଟା ନେଇ ଆସୁନୁ, ବୋଉ ମାକୁ ଟିକେ ବନ୍ଦେଇ ଦବା।
ହଁ, ଆଣୁଛି।
କିଛି ଦରକାର ନାହିଁ। ଆଚ୍ଛା, ଏଇ ଘରକୁ କ'ଣ ଯୋଉ ଝିଅମାନେ ଆସନ୍ତି ତାଙ୍କୁ ଏମିତି ବନ୍ଦାପନା କରାଯାଏ?
ହଁ।
ନାଇଁ ନାଇଁ, ତମେ ଆମ ବୋହୂ ନା, ସେଥିପାଇଁ।
ବୋହୁ ନା ପଇସା ଵାଲା ବୋହୁ?
ହଁ, ନାଇଁ ନାଇଁ ନାଇଁ।
ମଜାକ କରୁଥିଲି। ମୁଁ ଏ କଥା ଜାଣିଛି, ଲାଇକ୍ ସବୁ ଘରେ ନୂଆ ବୋହୂମାନେ ଆସିଲେ ତାଙ୍କୁ ଆରତି କରାଯାଏ, ବନ୍ଦାପନା କରାଯାଏ, ବଟ୍ you know ଏଇ ଷ୍ଟିରିଓଟାଇପ୍, ଏଇ ଯୋଉ ପ୍ରଥା ଅଛି, ଆକୁ ମୁଁ ଟିକେ ଚେଞ୍ଜ କରିବା ପାଇଁ ମୁଁ କିଛି ଗୋଟେ ଭାବିଛି। ମୁଁ ଆସୁଛି।
ମୁଁ ତମକୁ ଏଠୁ ମୁକ୍ତି ଦେବାକୁ ଚାହେଁ।
ଓ ନଣନ୍ଦ। ଓହୋ ହୋ ହୋ ହୋ, ଶାଶୁ ମା।
ଆଜିଠୁ ତୁ ଏଇଠି ରହିବୁ।
ଶ୍ୱଶୁରଜୀ।
ଯେମିତି ଲୁଚି ଲୁଚିକିରି ପିଲା ରଖିଥିଲା, ସେମିତି ଲୁଚେଇ ଲୁଚି ଆବର୍ଷଣଟା କରିଦଉ, ବାସ୍, କେହି ଆଉ ଜାଣିପାରିବେନି। ଭଲ ଭଲ ଭଲ।
ହଁ, ଶୁଣିଥିଲି ଘରକୁ ନୂଆ ବୋହୂମାନେ ଆସିଲେ ତାଙ୍କୁ you know ମୁହଁ ଦେଖା ସମଥିଙ୍ଗ, ମୁହଁ ଦେଖା ଦିଆଯାଏ ବୋଲି।
ଏ ସ୍ୱରାଜ, କେଡ଼େ ବାଜେ ପିଲାଟା କିରେ ତୁ। ଜାଣିଛୁ ତ ନୂଆ କରି ବୋହୂଟା ଆସୁଛନ୍ତି, ଆମକୁ ଟିକେ ଖବର ଦେଇଥିଲେ ଆମେ ଟିକେ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରିନଥାନ୍ତୁ?
ଥାଉ ଥାଉ ଥାଉ, ତମମାନଙ୍କର କିଛି ବି ବ୍ୟବସ୍ଥା କରିବା ଦରକାର ନାହିଁ, କାରଣ ତମମାନେ ଯାହା ବି କରିବ ସବୁ ଚିପ୍ କରିବ। So better let me do something. ତମମାନଙ୍କର ବ୍ୟବସ୍ଥା ବି ମୁଁ କରିଦଉଛି। ହଁ। You come. ହଁ।
ଯା ଯା ଯା।
ନିଅ। ଆପଣ ବି ଶାଶୁ ମା।
ଯାଉନା, ଯାଅ ଯାଅ।
ଶ୍ୱଶୁରଜୀ।
ଯାଅ ଯାଅ। ସ୍ପେଲିଂ ବୋମା ଠିକ ଅଛି ତ? ହଁ ହଁ ହଁ, ଗୌରହରି ଦାସ। ଆ ତମଟା ମତେ ଦିଅ।
ସମସ୍ତଙ୍କୁ 1 ଲାଖ ମୁଁ ଦେଇଛି। I Hope ସମସ୍ତେ ବହୁତ ଖୁସି ଥିବେ। ହଁ।
ମ୍ୟାଡ଼ାମ, କପି ଗୁଡ଼ା।
ଜେରକ୍ସ କରିକି ନେଇ ଆସିଛ?
ଆଜ୍ଞା।
ଘରର କାନ୍ଥ ବାଡ଼ ତୁମକୁ ଯୋଉଠି ବି ଦେଖାଯାଉଛି ନା, ସେଇଠି ଚିପକେଇ ଦିଅ।
ଆଜ୍ଞା ମ୍ୟାଡ଼ାମ।
ବୋହୂ ହବା ପାଇଁ ଦିଟା ଜିନିଷ ଦରକାର। ଗୋଟିଏ ହଉଛି ବେଦୀରେ ବାହାଘର, ଆଉ ଗୋଟେ ହଉଛି କୋର୍ଟ ମ୍ୟାରେଜ ସାର୍ଟିଫିକେଟ। ଏ ଦିଟାର ତ ତୋ ପାଖେ କିଛି ନାହିଁ।
ସେ କଥା କ'ଣ କି, ଶ୍ୱଶୁରଜୀଙ୍କର ତ କିଛି ମନେ ରହୁନଥିବ, ଆଉ ଶାଶୁମା ବହୁତ ବୁଢ଼ୀ ଦେଖାଗଲେଣି। ବାକି ତମମାନଙ୍କ କଥା ମୁଁ ଜାଣିନି, କାଳେ ତମେମାନେ ସମସ୍ତେ ଭୁଲିଯିବ ମୁଁ ଏ ଘରର ବୋହୂ ବୋଲି। ସେଇଥିଲାଗି ତମ ସମସ୍ତଙ୍କୁ ମନେ ପକେଇଦେବା ପାଇଁ ଏଇ ଘର ସାରା ଆମ ମ୍ୟାରେଜ ସାର୍ଟିଫିକେଟର କପିକୁ ଲଗେଇ ଦେଇଛି।